କନ୍ଧମାଳ ଜିଲ୍ଲାର ଫୁଲବାଣୀ ବିଧାନସଭା ଆସନ କନ୍ଧମାଳ ରାଜନୀତି ପାଇଁ ବେଶ ଗୁରୁତ୍ୱ ରଖୁଥିବା ଏହି ଆସନକୁ ଦୀର୍ଘ 2 ଦଶନ୍ଧି ଧରି ନିଜ କବ୍ଜାରେ ରଖିଛି ଶାସକ ବିଜେଡି। ଏଥର କିନ୍ତୁ ଜବରଦସ୍ତ ଲଢ଼େଇ ପାଇଁ ପାଗ ଭିଡୁଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଏବଂ ବିଜେପି। ଅନ୍ୟପଟେ ସବୁ ଦଳରେ ଅଧ ଡଜନରୁ ଅଧିକ ଆଶାୟୀ ପ୍ରାର୍ଥୀ ଥିବାବେଳେ ପ୍ରାର୍ଥୀତ୍ୱକୁ ନେଇ ଭୋଟର ଉତ୍କଣ୍ଠାରେ ଅଛନ୍ତି। ବିଶେଷ କରି 2000ରୁ 2014 ପର୍ଯ୍ୟନ୍ତ ପ୍ରତି ନିର୍ବାଚନରେ ଏଠାରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିବାରୁ ଭୋଟରଙ୍କ ଉତ୍କଣ୍ଠା ବେଶ୍ ବଢ଼ିଛି।
ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ କନ୍ଧମାଳ ଜିଲ୍ଲା ରାଜନୀତି ପାଇଁ ବେଶ୍ ଗୁରୁତ୍ୱ ରଖେ ଏହି ଆସନ। ଫୁଲବାଣୀ, ଫୁଲବାଣୀ ବ୍ଲକ, ଚକାପାଦ ବ୍ଲକ, ଖଜୁରୀପଡ଼ା ବ୍ଲକ ଓ ଫିରିଙ୍ଗିଆ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ଏହି ଆସନ ବିଜୁ ଜନତା ଦଳର ଦଖଲରେ ରହିଛି। 2000ରୁ 2014 ମଧ୍ୟରେ ହୋଇଥିବା ଚାରିଟି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରି ବେଶ୍ ସଫଳତା ପାଇଛି ଦଳ। ଏପରିକି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ବିଧାୟକ ଦୁଗୁଣି କହଁର ବିଶାଳ ବ୍ୟବଧାନରେ ବିଜୟୀ ହୋଇଥିଲେ। ଆସନ୍ତୁ ଦେଖିବା 2014 ନିର୍ବାଚନର ଫଳାଫଳ। 2014ରେ ଫୁଲବାଣୀରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ପ୍ରତିଦ୍ୱନ୍ଦିତା କରିଥିଲେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି, ବିଜେପି ଓ କଂଗ୍ରେସ। ତେବେ ବିଜେଡି ପ୍ରାର୍ଥୀ ଏକ ପ୍ରକାର ଏକତରଫା ବିଜୟୀ ହୋଇଥିଲେ। ବିଜେପି ଟିକେଟରେ ଲଢ଼ିଥିବା ଦେବନାରାୟଣ ପ୍ରଧାନଙ୍କୁ 25,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜେଡିର ଦୁଗୁଣି କହଁର ନିର୍ବାଚିତ ହୋଇଥିଲେ। ଦୁଗୁଣିଙ୍କ ଝୁଲାରେ ପଡ଼ିଥିଲା 58,273 ଖଣ୍ଡ ଭୋଟ। ଦେବନାରାୟଣଙ୍କୁ 32,478 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁଦର୍ଶନ କହଁରଙ୍କୁ 21,510 ଖଣ୍ଡ ଭୋଟ ମିଳିଥିଲା। ଭୋଟ ପ୍ରତିଶତ ହିସାବକୁ ନେଲେ ବିଜେପି ଠାରୁ 20.66% ଅଧିକ ଭୋଟ ପାଇଥିଲା ବିଜେଡି। ଏବେ ଦେଖିବା କ'ଣ ଥିଲା 2009 ନିର୍ବାଚନର ଦୃଶ୍ୟପଟ। 2009ରେ ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେଡିକୁ ବିଜୟ ଦେଇଥିଲେ ଫୁଲବାଣୀ ଭୋଟର। ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି ଏବଂ ତୃତୀୟ ସ୍ଥାନ ଦଖଲ କରିଥିଲା କଂଗ୍ରେସ। ବିଜେଡି ପ୍ରାର୍ଥୀ ଦେବେନ୍ଦ୍ର କହଁର 8,729 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଦେବନାରାୟଣ ପ୍ରଧାନଙ୍କୁ ପରାସ୍ତ କରିଥିଲେ। ଦେବେନ୍ଦ୍ର କହଁରଙ୍କୁ 38,092 ଖଣ୍ଡ ଭୋଟ ମିଳିଥିଲା। ଦେବନାରାୟଣ ପ୍ରଧାନ ପାଇଥିଲେ 29,363 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଜଳନ୍ଧର କହଁରଙ୍କୁ 23,669 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେଡି ସପକ୍ଷରେ 36.60% ଭୋଟ ପଡ଼ିଥିବା ବେଳେ ବିଜେପିକୁ 28.21% ଏବଂ କଂଗ୍ରେସକୁ 22.74% ଭୋଟ ମିଳିଥିଲା। 2019 ନିର୍ବାଚନରେ ଫୁଲବାଣୀ ଦଖଲ ପାଇଁ ତିନି ପ୍ରତିଦ୍ୱନ୍ଦ୍ୱୀ ଦଳ ଅଣ୍ଟା ଭିଡ଼ିଛନ୍ତି। ଭୋଟ ହାତେଇବାକୁ ଆରମ୍ଭ କରିଦେଇଛନ୍ତି ଜୋରଦାର ଅଭିଯାନ। ସେପଟେ କିନ୍ତୁ ପ୍ରାର୍ଥୀତ୍ୱକୁ ନେଇ ଉତ୍କଣ୍ଠାରେ ଅଛନ୍ତି ଭୋଟର। ଫୁଲବାଣୀରୁ ଅଶ୍ୱିନୀ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
5 ବର୍ଷ ଭିତରେ କନ୍ଧମାଳ ଜିଲ୍ଲାରେ education, communication, irrigation, health and rural electrification ବହୁତ କାମ ହେଇଛି, ଜନହିତକର କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ଗାଁରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ନଳକୂପ ମାଧ୍ୟମରେ ପାନୀୟ ଜଳ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତି ଗାଁରେ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ଆଉ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରେ ରୁରାଲ କନେକ୍ଟିଭିଟି, ଯେଉଁଟାକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଅନେକ କାର୍ଯ୍ୟକ୍ରମ ଚାଲିଛି।
ଶ୍ରମିକ ମାରଣ ନୀତି ଏବଂ ଚାଷୀ ବିରୋଧୀ ଏବଂ ଯେଉଁଭଳି ଭାବରେ ଏଠି ରେସନ କାର୍ଡ଼ ଦୁର୍ନୀତି ହେଇଛି, ଡାଲି ଦୁର୍ନୀତି ହେଇଛି ଏବଂ ନିର୍ମାଣ ଶ୍ରମିକମାନଙ୍କର ଦୁର୍ନୀତି ହେଇଛି, ଏ ବିଭିନ୍ନ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଅଛି, ତାକୁ ନେଇ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବୁ।
ଦୁଇଟା ଟର୍ମ ଯେହେତୁ ଆମେ ଇଲେକ୍ସନ ହାରିଛୁ, ହାରିଲା ପରେ ବି ଆମେ ଲୋକଙ୍କ ସହିତ ସମସ୍ୟା ସହିତ ଜଡ଼ିତ ରହିଛୁ। ଆଜି ବି ଗାଁ ଗହଳି ଅଞ୍ଚଳ ଯାଇକି ଲୋକଙ୍କ ସମସ୍ୟାର କେମିତି ନିବାରଣ ହେଇପାରିବ, ଆମେ ସେ କାର୍ଯ୍ୟକ୍ରମ କରି କରି ଆସୁଛୁ। ଫୁଲବାଣୀ ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ରହିଛି, ଜିଲ୍ଲାର ସମସ୍ୟା ରହିଛି, ସେ ଦାବି ଉପସ୍ଥାପନ କରି ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତି ଜିଲ୍ଲାରେ ପରିଣତ କରିବୁ।
ଆମକୁ ଯିଏ ଆମ ସାଙ୍ଗରେ ଠିଆ ହେବ, ଯିଏ ଆମକୁ ସାହାଯ୍ୟ କରିବ ଯେକୌଣସି କ୍ଷେତ୍ରରେ ବି, ଆମେ ସେଭଳିଆ ପ୍ରାର୍ଥୀ ଚାହିଁବୁ। ଆଉ
ଆମର ମୌଳିକ ସମସ୍ୟା ସମାଧାନର ଯିଏ ସହଜ ଆଉ ସୁବିଧା କରିପାରିବ, ତାକୁ ଆମେ ନିଶ୍ଚୟ ଭୋଟ ଦେବୁ। ମାନେ ପାନୀୟ ଜଳର ଅସୁବିଧା ଆଉ ରାସ୍ତାଘାଟର ମଧ୍ୟ ଅସୁବିଧା ରହୁଛି।
ପିଲାମାନେ, ଛୋଟ ପିଲାମାନେ ଖେଳା ଖେଳି କରୁଛନ୍ତି, ସେଗୁଡ଼ିକ ସବୁ ସୁବିଧା କରିପାରିବ।
ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ବିଧାୟକ ଅଛନ୍ତି, କୌଣସି ଉନ୍ନତିମୂଳକ କାମରେ ଲାଗିନାହାନ୍ତି। ଏଠି ବିରୋଧୀ ଦଳ ବି ସେମିତି ଭୂମିକା କିଛି ଲିଭେଇ ନାହାନ୍ତି। ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ସାଇଲେନ୍ସ। ଏଇଭଳି ପରିସ୍ଥିତିରେ କନ୍ଧମାଳ ବର୍ତ୍ତମାନ ଚାହୁଁଛି ଗୋଟେ ସ୍ଥାନୀୟ ନେତୃତ୍ୱ, ଯେଉଁମାନେ କି ପ୍ରକୃତରେ ଏଇଠି ଜନସାଧାରଣଙ୍କ ସହିତ ମିଶିକି ରହିବେ।
ଏଭଳିଆ ଲୋକ ଯେଉଁମାନେ ସାଙ୍ଗଠନିକ ଦକ୍ଷତା ଥିବ, ଲୋକମାନଙ୍କର ପ୍ରତିଟି ମୌଳିକ ସମସ୍ୟା ଉପରେ ମାନେ ଜାଣିବା ପାଇଁ ଆଗ୍ରହୀ ହେଉଥିବେ, ସେମାନେ ଯଦି ପ୍ରାଥମିକ ସମସ୍ୟା ବୋଲି ଭାବି ସେଗୁଡ଼ାକ କରିବେ, ତାହେଲେ ଲୋକମାନେ ନିଶ୍ଚିତ ତାଙ୍କୁ ଭୋଟ ଦେବେ।
ମୁଁ ଭାବୁଛି, ମୁଁ ଯଦି ଶିକ୍ଷିତ ପିଲା ଥାଇକି କାହିଁକି ଲୋକସେବା କରିନପାରିବି? ମୁଁ କାହିଁକି କ୍ୟାଣ୍ଡିଡେଟ୍ ନ ହେବି? ପଦ୍ମନାଭ ବେହେରା ଅଛନ୍ତି, ଏଇ ଲୋକାଲ ସ୍ଥାନୀୟ ନେତା ଜଣେ ଅଛନ୍ତି। ତାଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇଅଛୁ ଏବଂ ତାଙ୍କେ ଯେଉଁ ଦଳ ରହିଲେ ଆମେ ସେଇ ଦଳକୁ ଯିବୁ। ଏମିତି ଦଳ ବୋଲି ଆମର କିଛି ନାହିଁ। ଆମେ ସେ ବିଜେଡ଼ି ଦଳରେ ହିଁ ରହିବୁ ଆଉ ମୁଁ ମଧ୍ୟ ସେଇ ଦଳରେ ହିଁ ରହିବି, ତାଙ୍କ ଦଳରେ ହିଁ।
ଆମକୁ ଯଦି ଭାରତୀୟ ଜନତା ପାର୍ଟି ଟିକଟ ଦେବେ, ନିଶ୍ଚିତ ଭାବରେ ମୁଁ ଏଠାରେ ବିଧାନସଭା ପ୍ରାର୍ଥୀ ଭାବରେ ଲଢ଼ିବି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ଯୋଜନା ରହିଛି, ଜନହିତକାରୀ ଯୋଜନା, ଗରିବ ଲୋକର ପାଖକୁ ପହଞ୍ଚିବା ପାଇଁ ଆମେ ସଦାବେଳେ ତତ୍ପର ରହିବୁ, ଚେଷ୍ଟା କରିବୁ।
ଆମର ଗୋଟିଏ ମୁଦ୍ଦା ରହିବ, ସବକା ସାଥ ସବକା ବିକାଶ ଆଉ ମୋଦି ଜିନ୍ଦାବାଦ। ମୋଦିକୁ ଆମେ ପସନ୍ଦ କରୁଛୁ, ଲୋକ ସାରା ଭାରତର ଲୋକ ପସନ୍ଦ କରୁଛନ୍ତି। ଆଉ ମୁଁ ମଧ୍ୟ ବି ଏ ଦଳରେ ମିଶିଛି, ମୋଦିର କାର୍ଯ୍ୟକଳାପକୁ ଦେଖିକିରି ମୁଁ ମିଶିଛି।